ନମସ୍କାର। ମୁଁ ଆପଣମାନଙ୍କ ଗୋଟେ ଛୋଟିଆ ସାଙ୍ଗ, ଯାହାକୁ ଆଗରୁ ତମେ ଦେଖିଥିବ। ତ ଏବେ ବ୍ଲଗ୍ ବନେଇବାର କାରଣ ହେଉଛି ଏଇଆ କି ଟାଇମ୍ ଦେଖିଦିଅ କେଇଟା ହେଲା। ତ କ'ଣ ପାଇଁ କେଜାଣି କିଛି ଜଣା ନାହିଁ। ତ ମୁଁ ମୋ ସାଙ୍ଗ ରୁମ୍କୁ ଆସିଥିଲି, ଯେଉଁଟାକି ମୁଁ ଆଗରୁ ରହୁଥିଲି। ତ ସେ ଶୋଇକିରି ତାର ନିଦ 2 ଘଡ଼ି ଭାଙ୍ଗିଲାଣି, ତ ତାକୁ ଉଠେଇକିରି
ମିଛ କଥା, ମିଛ କଥା।
ନେଉଛି। ତ ମୁଁ ଏବେ କେଉଁଠି ଯାଉଛି କିଛି ଜଣେଇବିନି, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଚାଲ ବାହାରିବା, ଉଠ। ମୁଁ ଆପଣଙ୍କୁ ବାଟରେ ବାଟରେ କିଛି କିଛି, ମୁଁ ତ କରିପାରିବିନି, ସିଏ ତାର ବନେଇବ। ତ ଆଜି ଦୁଇ ଜଣଙ୍କୁ ଏକା ବେଳେ ଗୋଟେ ଫ୍ରେମ୍ରେ ଗୋଟେ ଜାଗାରେ ଦେଖିବେ। ଚାଲ ଯିବା। ରାତି ଅଧରେ ପିଲାଙ୍କୁ ହଇରାଣ କରିକିରି ଯିବାର ମଜା କିଛି ଅଲଗା, କିନ୍ତୁ ଆମେ ଯେଉଁଠି ଯାଉଛୁ ସେଠି ପହଞ୍ଚିଲା ପରେ ସବୁ ନିଦ।
ଚକୋଲେଟ୍।
ଧନ୍ୟବାଦ, ଧନ୍ୟବାଦ। କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ। ସବୁ ନିଦ, ସବୁ ଜିନିଷ, ସବୁ ଶାନ୍ତି ପୁରା ସେଇଠି ଶେଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମର ଭାଇ ପୁରା ରେଡ଼ି। ବହୁତ କଷ୍ଟରେ ସେମାନେ ବାହାରିଛନ୍ତି। ତ ଦେଖି ଚାଲ କ'ଣ କ'ଣ ତାଙ୍କ ଭିତରେ ହେଉଛି, କ'ଣ କ'ଣ ସେମାନେ ସବୁ ରଖନ୍ତି। ଭାଇ ଟିକେ ଫ୍ରେଶ୍ ହେବେ, କ୍ରିମ୍ ଲାଗିବ, ପାଉଡ଼ର ଟିକେ ଲାଗିବ, ତାପରେ ଭାଇ ଆମର ଝିଅ ଦେଖିବାକୁ ଯିବେ। କ'ଣ କରିବା, ଯେଉଁମାନେ ସବୁ ମୋର ଭିଉଅର୍ସ ଅଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ମୋ ଭାଇ ପାଇଁ ଗୋଟେ ଭଲ ଝିଅ ଗୋଟେ ଖୋଜିଦିଅ, ଯେଉଁଟାକି ଦୁଃଖରେ ସୁଖରେ ସବୁଥିରେ ସାଥ ଦେଉଥିବ, ମାନେ ଏମିତିକି ଟଏଲେଟ୍ ଗଲେ ଯେମିତି ପାଣି ଭରିକି ଦେଇ ଦେଉଥିବ। ତମେ ଆ ବିଷୟରେ କ'ଣ କହିବ କୁହ?
ମୁଁ କହିବି ଆଉ କ'ଣ? ଭଲ ଯଦି କିଏ ଥିବ ଜଗନ୍ନାଥ ପାର୍ଟି, ତାହେଲେ ଡାଇରେକ୍ଟ ମେସେଜ କରିବ।
ତାପରେ ଓକେ ଆମର।
ତାପରେ ଆମ ଝିଅ।
ଆମର ଝିଅ ଦେଖିବା ଦରକାର ନାହିଁ। ଆମର ଭକ୍ତ ହେବା ଦରକାର। ଓକେ ତ?
ହଁ, ପୁରା।
ଓକେ, ରେଡ଼ି, ମାଡ଼ି ଚାଲ। ସୁରଜା କହିଲା ଭଳିଆ, ଯଦି ତମର ତଳେ ପଡ଼ୁଛି ତାହେଲେ ସେଇଠି ଅଟକି ଯାଅ, ବ୍ୟାଗ୍ରେ ଅଛି। ଆଉ ଯଦି ଆଗରେ ପଡ଼ୁଛି ତାହେଲେ ମାଡ଼ି ଚାଲ। ଏବେ ତମେ ମାଡ଼ି ଚାଲ, ସେ ବ୍ୟାଗ୍ରେ ଅଛି। ମ୍ୟାଜିକ୍ ବାଲା ଇଏରେ ତୁ ତାକୁ ଟାଣୁଛୁ, ପୁରା ଟୋଟାଲି ଖୋଲୁଛୁ। ରୁମ୍ଟା ବହୁତ ସୁନ୍ଦର ଥିଲା, ଯେହେତୁ ଏବେ ଟିକେ ପିଲା ବହୁତ ହେଇଯାଇଛନ୍ତି, ତାପରେ ଆମର ବି ଏବେ ସାମ୍ପୁଲ ଫାମ୍ପୁଲ ଅଧିକ ଆସିଯାଇଛି, ତ ପେଟି ପେଟି ଦୁନିଆ ବହୁତ ରହିଯାଇଛି।
ତ ବର୍ତ୍ତମାନ ଆମେ ରେଡ଼ି। ଭାଇର କଥା ମୁତାବକ ଭାଇ
କିଛିଟା ଜିନିଷ ଆମେ ବାଟରେ ଦେଖେଇବା ଆଉ ସେଠି ପହଞ୍ଚିଲା ପରେ। ଆଉ ଆମେ କିଛିଟା ଜିନିଷ ଯେଉଁ ବାଟରେ ଦେଖିବା ସେଇଟା ପରେ ଦେଖାହେବ, କିନ୍ତୁ ଆମେ ଆଗ କେଉଁଠି ପହଞ୍ଚୁ, ସେଠି ପହଞ୍ଚିଲା ପରେ ଦେଖାହେବ ଆମେ କୁଆଡ଼େ ଯାଉଛୁ। ବାସ୍।
ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଥାନ୍ତୁ, ଆମେ ନେଇକି ଆମ ଜାଗା ଆପଣଙ୍କୁ ପହଞ୍ଚିବୁ।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ଚାଲିଲୁ, ରୁମ୍ରୁ ଜଷ୍ଟ ବାହାରିଲୁ, ତ ସେଠି ପହଞ୍ଚିଲା ପରେ ଜଣା ପଡ଼ିବ।
ଚାଲ ଯିବା, ଟିକେ ଚା ପିଇକି ପୁଣି ଆଗକୁ ବାହାରିବା। ଭାଇ ଆମର ଚା ଆଣିବାରେ ବ୍ୟସ୍ତ ପୁରା। ଖାଲି ଚା।
ନାଲି ଚା।
ଚା ସାଙ୍ଗରେ ବିଡ଼ି, ପାନ, ସିଗାରେଟ୍।
ସେଗୁଡ଼ା।
ପୁରା ଆଗ କାଳିଆ ଲୋକ ଦେଖିନୁ, ଚା ଟିକେ ପିଇବେ ମାନେ ତାଙ୍କ ସାଙ୍ଗେ ଟିକେ ପାନ ଟିକେ ଥୁଆ ହବ, ବିଡ଼ି ଟିକେ ଥୁଆ ହବ।
ଖାଲି ଚା ପିଉ ନା ପିଉ?
ହଁ, ଚା ଗୋଟେ। ରାତିରେ ଚାହା ପିଇବା ମଜା ଅଲଗା, ପୁଣି ନାଇଟ୍ ୱାଟ୍ରେ ଅଦା ପକେଇକି ଚା। ହଉ।
ତାକୁ ଯାଇ ପଚାରିବ, ଆମେ ଜାଣିଛୁ ତା ପରେ କ'ଣ କ'ଣ ଥିବ। ଆମେ ଖାଲି ଜାଣିଛୁ ସେ ଯେଉଁ ଡାଇଲଗ୍ଟା ସେ ଯେଉଁ ରେଞ୍ଜରେ କହିବ, ଆମେ ଖାଲି ସେଇଟା ଶୁଣିବା ପାଇଁ ଆମେ ପଚାରିବୁ, ମା ମା, ଆଉ କ'ଣ କ'ଣ ଅଛି? ନା ହଁ ଅଛି, କ'ଣ ନେବ? ମ୍ୟାକଡୋନାଲ୍ଡ ନମ୍ବର 1 ଅଛି, ୱିସ୍କି ଅଛି, ବିୟର ଅଛି।
କ'ଣ ନବ?
ସେମିତି ଆଉ କ'ଣ ହବ, କ'ଣ ପିଇବ?
ତମ ପାଖରେ ଏଇଟା।
ଆମେ ତ ଭାଇ କ'ଣ କ'ଣ ଅଛି? ଚା ହବ ନା କ'ଣ ପିଇବ? ଚା ଅଛି, କଫି ଅଛି, ନାଲି ଚା ଅଛି। ହଉ, ଚା ପିଆ କଣ୍ଟିନ୍ୟୁ ହବ ଏବେ। ସାଇଲା ପରେ ଆଖି ଜାକି ହେଲା, ଚା ଟିକେ ନ ମାରିଲେ ଗାଡ଼ି ଚଲେଇବ।
ଆଖି ପୁରା ଜାକି ହେଇକିରି। ଆଉ ଭାଇଙ୍କର ପୁରା ଦେଖିପାରୁଥିବେ, ପୁରା ଚା ବନା ଷ୍ଟାଇଲ୍ ରାତି 2ଟା ବେଳେ।
ଦୋକାନ କେତେ ପର୍ଯ୍ୟନ୍ତ ଭାଇ ଖୋଲା ହୁଏ? ନା ଏବେ ବନ୍ଦ ନା?
ହଉ, ଆମେ ଟିକେ ଚା ପିଇକିରି ବାହାରିଲେ ଆପଣଙ୍କୁ
ସେଇ ଯୋଉ ଛକଟା।
ତାପରେ ଆପଣମାନଙ୍କ ପାଖକୁ ଆସିବୁ ବୋଲି, ଯେହେତୁ ଆସିଛୁ ଯେଉଁ କାମରେ ସେଇଟା କରିବା ପାଇଁ। ତ ବସିକିରି ଟିକେ ଭଲ ଲାଗିଲା, କିଛି ସମୟ ବିତେଇଲୁ। ଆଉ ତୋର ଅନୁଭୂତି କେମିତି କ'ଣ ରହିଲା ଆଜି?
ବହୁତ ଆନନ୍ଦ, ବହୁତ ଖୁସି।
ଗୋଟେ ପିଲା କହୁଥିଲା ମୁଁ ଆସିବିନି, ଶୋଇବି।
ବହୁତ।
ମୁଁ ବାହାରିଲି, ମୁଁ କହିଲି ନା, ମୁଁ ଯିବି।
ଖାଲି ଆମେ ନୁହେଁ, ଆମ ଭଳିଆ ବହୁତ ଲୋକ ଅଛନ୍ତି, ମାନେ ହଜାର ହଜାର ଲୋକ ଏମିତି ବି।
ଦେଖେଇ ଦଉଛି, ସବୁ ଦେଖେଇ ଦଉଛି। ପଛପଟେ ବି ସବୁ ଶୋଇଛନ୍ତି ସବୁ ବଡ଼ ଦାଣ୍ଡରେ। ତ ଲାଷ୍ଟ ଟାଇମ୍ ମୁଁ ବି ଯେବେ ଆସିଥିଲି, ମୁଁ ବି ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ରହିକି ଶୋଇକି ଥିଲି। ମାନେ ସକାଳୁ ନିଦ ଭାଙ୍ଗିଲା, ମାନେ ପ୍ରଭୁଙ୍କ ଦର୍ଶନ କରିକି ଯାଇଥିଲି। ତ
ଇଏ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଅନୁଭୂତି।
ତା ଭଳିଆ
ଆମେ କିନ୍ତୁ ଆକ୍ଚୁଆଲି ବହୁତ ମାନେ ମୁଁ ଏଠି ଗୋଟେ କଥା ପାଢ଼ୀ ବାବୁଙ୍କୁ ମନେ ପକେଇଦେବି ଯେ ମୋର ଗୋଟେ ଏମ୍, ଆଉ ମୁଁ ବହୁତ ଥର ପାଢ଼ୀ ବାବୁଙ୍କୁ କହିଛି, ପାଢ଼ୀ ବାବୁ ଗୋଟେ ସମୟ ବାହାର କରିକି ଆସିବା ଯେଉଁଠିକି ଆମେ ମନ୍ଦିର ଭିତରେ କିଛି ସମୟ ବସିବା, ଅଧଘଣ୍ଟା 45 ମିନିଟ୍। ମୁଁ ମନେ ପଡ଼ୁଛି କହିଛି ନା ନାହିଁ? କିନ୍ତୁ ସେଇଟା ଆକ୍ଚୁଆଲି ଗୋଟେ ଦିନ ହେଇନି, ଜାଣିନି କେବେ ହେବ କ'ଣ ହେବ। ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ଯେମିତି ଥାଏନି ଗୋଟେ ଇଚ୍ଛା, ମୋର ବହୁତ ଇଚ୍ଛା ଯେ ମନ୍ଦିର ଭିତରେ କିଛି ସମୟ ବସିବି, ଯେଉଁ ବଟବୃକ୍ଷ ଅଛି ଯେମିତି କୁହନ୍ତି, ତା ଭିତରେ କିଛି ସମୟ ଦର୍ଶନ କରିସାରିଲା ପରେ କିଛି ସମୟ ବସିକି ତାପରେ ଆସିବ। ମାନେ ତାର ଯେଉଁ ଅନୁଭୂତିଟା, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଂ।
ତ ମୁଁ ଗୋଟେ ଜିନିଷ ମାର୍କ କଲି, ମୁଁ ବି ମାନେ ବହୁତ ଥର ଭାବିଛି ଏ ଜିନିଷଟାକୁ କି ଯେତେବେଳେ ମୋ ମନ ଖୁସି ଥାଏ କି ମାନେ କିଛି ମୁଣ୍ଡରେ ଚିନ୍ତା ନଥାଏ, କିଛି ନଥାଏ, ତ ଏଠିକି ଆସିବାର ପ୍ରଶ୍ନ ନାହିଁ କି ତୁ ଚାହିଁଲେ ବି ତୁ ଏଠିକି ଆସିପାରୁନୁ। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଦିନ ଟିକେ ମୋ ମାଇଣ୍ଡରେ ଟେନସନ୍ ଥାଏ କି ଗୋଟେ ମନ ଦୁଃଖ ଥାଏ କି ଯେକୌଣସି କାରଣରୁ ଗୋଟେ ବି ମାଇଣ୍ଡ ଡିଷ୍ଟର୍ବ ଥାଏ, ତୁ ନ ଚାହେଁ, ତୁ କିଛି ଭାବିନଥିବୁ, ତୁ ହଠାତ୍ ଏଠି ଆସି ପହଞ୍ଚିଯିବୁ। କେମିତି ଆସିବୁ, କ'ଣ କରିବୁ, କିଛି ଜାଣିପାରିବୁନି।
ସେଇଟା ତ ହେଉଛି ଗୋଟେ ଖାସିୟତ।
ଆଉ ସମସ୍ତେ ମୋତେ ବି, ମୋର ଯେଉଁମାନେ ସବୁ ମୋତେ ଚିହ୍ନିଛନ୍ତି, ସାଙ୍ଗ ହଉ କି ମୋର ରିଲେଟିଭ୍ ଭିତରେ ହଉ, ତ ସମସ୍ତେ ମୋତେ କହନ୍ତି କି ଆରେ ତୋର ଭଲ ଡୋରି ଲାଗୁଛି, ଆମର ଡୋରି ଲାଗୁନି, ଆଉ ତୁ ଯାଉଛୁ, ଇଏ କରୁଛୁ, ସିଏ କରୁଛୁ। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କୁହେ, ମନରେ ଭଲ ପାଇବା ଥିବା ଦରକାର, ଆଉ ଖାଲି ହେଇଗଲେ ହେବନି। ତ ସେତିକି ଭଲ ପାଇବା ଗୋଟେ ମନରେ ରହିବା ଦରକାର, ତା ମନରେ ବି ସେତିକି ଭଲ ପାଇବା ରହିବା ଦରକାର କି ତମେ ନ ଚାହୁଁଥିଲେ ସେ ତମକୁ ଟାଣିବ, ଆଉ ତମେ ଚାହୁଁଥିଲେ ବି ସେ ତମକୁ ଟାଣିବ। ତ ସେମିତି କିଛି ନାହିଁ, ଖାଲି ଗୋଟେ ଜିନିଷ ଏତିକି ମନ ଭିତରେ ରଖିଥାନ୍ତୁ, ଗୋଟିଏ ଥର ମନରୁ ଡାକିବ ନାଇଁ ମୁଁ କାଳିଆ ତୋ ପାଖକୁ
ଆଜ୍ଞା, ଏଇଟା ସିଂହଦ୍ୱାର ମେନ୍ ଫ୍ରଣ୍ଟ ଦ୍ୱାର ତ, ମୁଖ ମେନ୍ ଦ୍ୱାରଟା ସିଂହଦ୍ୱାର।
ତ ଗୋଟେ ଥର ଖାଲି ମନରୁ ଥରେ ଡାକିକି ଦେଖ, ହେ କାଳିଆ, ମୁଁ ତୋ ପାଖକୁ ଯିବାକୁ ଚାହୁଁଛି, ତୋ ପାଖକୁ ଟିକେ ଯିବି।
ଆପଣ ଲୋକ କଣ ମାନେ ପାଉନାହାନ୍ତି?
ଆଉ ତମେ ନ ଚାହୁଁଥିଲେ ବି ଦେଖ, ଗୋଟେ ଥର ଟ୍ରାଏ କରି ଦେଖ, ସେ ତମ ପାଖକୁ ତା ପାଖକୁ ନେଇ ଆସିବ। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତ ତା ଭଳିଆ କେହି ହେବେନି ନା। ସିଏ ଜାଣିଛି କ'ଣ ମୋ ସାଙ୍ଗରେ କରୁଛି ମୁଁ କ'ଣ।
ଅନ୍ତିମ ଯାତ୍ରା ଯେଉଁଠି ଶେଷ ମଣିଷର, ସେଇଠି ଯିବା ଚାଲ। କେମିତି କଣ ଲାଗିଲା?
କହିଥିଲି ସିନା, କିନ୍ତୁ ହେଲେ କଣ ଖରାପ ହେଲା? ଏ ଆଣୁଛୁ ବୋଲି ଏଇଥିରେ ବ୍ଲକ୍ ହେଉଛି।
ପୋଡ଼ାଟା ହଉଛି ମୋର।
ଗୋଟେ ଲାଇଫ୍ ରିସ୍କ ନହେଲେ ଆଗକୁ ବଢ଼ିବ।
ଆଗକୁ ତ ବଢ଼ିବ, ସେଇଟା ଜାଣିଛି। ପୋଡ଼ାଟା ହଉଛି, ସେ ପୋଡ଼ାଟା ହଉଛି କଣ କରୁଛି, ଫଟୋଟା ମସ୍ତ ହଉଛି ନା। ଆଉ ବୁଝିପାରୁଛୁ ତ, 30,000ରେ 2ଟା ଫୋନ୍ ହେଇଥାନ୍ତା, ତୋର ଗୋଟେ, ମୋର 2ଟା।
ମାସ ସମ୍ଭାଳି ଦେଲି।
ମାସେ ସମ୍ଭାଳିଲୁ, ସେ ମାସେ ପରେ ଯୋଉ ପୋଡ଼ାଟା, ଅଧିକା ପୋଡ଼ାଟା ମତେ ହେଲା, ହଠାତ୍ ମୁଣ୍ଡରେ ଟେନସନ୍ ବସିଲା। ସେ 32,000 କୋଉଠି ଆଇଛି, ଏପର୍ଯ୍ୟନ୍ତ ହେଲା 5,000 ପୋଡ଼ା ହଉଛି, ଦିଆ ହେଇନି ତାକୁ। ଏ ମାସେ ଯାହା ଦେବାକୁ ପଡ଼ିବ।
ମୁଁ ଡାକେ 9 ମାସ ଭିତରେ ଏଇଟାକୁ ଚେଞ୍ଜ କରି 60,000 ଟଙ୍କା ପରେ ଏଇଟା ଚେଞ୍ଜ କରି ଡବଲ 60,000 ଟଙ୍କା ଗୋଟେ ଦିଆ।
S22 ଆସିବ। ଏଇ ଗୋଟେ କଥା, ଭାଇ ସାଥ ଦେଲେ ସବୁ ଆସିବ, ଖାଲି ସପୋର୍ଟ କରି ଟେକି ଦେବାର ଅଛି। ତାପରେ ପୋଡ଼ା ବାଟ ଦେଖି ଏଇଟା ସେ ବାହାର କେତେବେଳେ।
ଯୋଉ ପଟେ ଲେଖୁଛି ନା।
ଆଉ ଏଇଠି ଆଗକୁ ନେଇକିରି ଲେଫ୍ଟ ସାଇଡ଼୍ରେ। ଜୟ ଜଗନ୍ନାଥ। ଏଇଠି ଫାଙ୍କା ଅଛି, ସାଇଡ୍ ପାଖରେ। ଜୟ ଜଗନ୍ନାଥ, ଜୟ। ଆମେ ଏବେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଯେତେ କହିଲେ ବି କମ୍ ପଡ଼ିବ। ମାନେ ମଣିଷର ନା ସେଠି ଟଙ୍କା ସେଠି ମୂଲ୍ୟ, ନା ତାର ଧନ ସମ୍ପତ୍ତି ମୂଲ୍ୟ, ନା କିଛି ବି ମୂଲ୍ୟ ଥାଏ ସେଠି। ଯେଉଁ କହନ୍ତିନି, ଆସିଲା ବେଳେ ଖାଲି ହାତରେ ଆସିଥିବ, ଗଲାବେଳେ ଖାଲି ହାତରେ ଆସେ। ଆଉ ଏଠି ଗଲାବେଳେ କିନ୍ତୁ ଗୋଟେ ଜିନିଷ ଶିଖିବାକୁ ମିଳେ କି ଆସିଲା ବେଳେ ତ ହୁଏତ ବହୁତ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରିକି ଆସିଥାନ୍ତି, କିନ୍ତୁ ଗଲାବେଳେ କେହି ବି ସାଙ୍ଗରେ ଯାଆନ୍ତିନି। ଆଉ ଏଇଟା ଗୋଟେ ଏମିତି ଜାଗା, ସବୁ ଜିନିଷକୁ ତ୍ୟାଗ କରିକି ଏଠିକି ଆସିବାକୁ ପଡ଼େ। ସେଥିପାଇଁ ବୋଧେ ଆ ନାଁ ଦିଆହେଇଛି ସ୍ୱର୍ଗଦ୍ୱାର। ଯେଉଁ ମଝିରେ ଗୋଟେ ରିଲ୍ସରେ ଦେଖିଥିଲି, କ'ଣ ସେଇଟା ରିଲ୍ସ ଥିଲା ତ, ସ୍ୱର୍ଗଦ୍ୱାର ଉପରେ ହେଇଥିଲା। ତ ରିଲ୍ସରେ ସେଇଟା ଗୋଟେ ମଝିରେ ବହୁତ ଭାଇରାଲ୍ ହେଇଥିଲା। ମାନେ ମୁଠାଏ କଉଡ଼ି ଛଖଣ୍ଡ ବାଉଁଶ, ସବୁ ଗର୍ବ ଅହଙ୍କାର କୋଡ଼ିକି ବାଉଁଶ। ଚାଲ ଯିବା, ଏଥର ଦେଖିବ, ଆପଣମାନଙ୍କୁ ବି ଦେଖେଇବି, କେତେଟା କ୍ଲିପ୍ସ ଦେଖେଇବି, ମଣିଷ ହେଲା ପରେ କେମିତି ସବୁ ସରିଯାଏ। ଚାଲ ଯିବା। ଟିକେ ରହିଯା, ଟିକେ ରହିଯା। ଆଗକୁ ଚାଲ।
ଲାଗିଲା?
କିଛି ନାହିଁ, ଏଇ ଜାଗାକୁ ଆସିଲେ ମଣିଷର ଅସ୍ତିତ୍ୱଟା ଜଣାପଡ଼େ। ରାଗ, ରୋଷା, ଅଭିମାନ, ଭଲ ପାଇବା, ପଇସା ପତ୍ର, ଲୋଭ ସବୁ ତୁଚ୍ଛ ଭଳିଆ ଲାଗେ ଏସବୁ ତ।
ତାପରେ ଆଉ କ'ଣ ଭାବିଲୁ?
ମଣିଷର କିଛି ଭ୍ୟାଲୁଲେସ୍, ମାନେ ନିଜ ଉପରେ ନିଜର ଅହଙ୍କାର, ଲୋଭଟା ଏଇ ଜାଗାକୁ ଆସିଲେ ଜଣାପଡ଼େ ଯେ ମୁଁ କ'ଣ, ମୋ ଭିତରେ କ'ଣ, ମୁଁ କେତେ ଦିନର କୁଣିଆ।
କିଛି ନାହିଁ। ଆଉ ଗୋଟେ ଜିନିଷ ବି ହେଲା, ମାନେ ଯେଉଁଠି ନିଜ ଦେହ ନିଜର ନୁହଁ, ସେଠି ଏତେ ସବୁ ଜିନିଷ କ'ଣ ପାଇଁ? ଆଁ ହଉ, ଚାଲ ଯିବା, ସମୁଦ୍ର କୂଳରେ ବିତେଇବା, ତାପରେ ଆସିବା।
ବର୍ତ୍ତମାନ ସକାଳ ପୁରା ଅଲରେଡ଼ି ହେଇଯାଇଛି, 5ଟା ସମଥିଙ୍ଗ ହେବ। ଦ୍ୱାର ତ ଏଇଟା ଫିଟା ହେଇନି, ଆଉ ଲେଟ୍ ଅଛି। ତ ଆମେ ବର୍ତ୍ତମାନ ସବୁ କାମ ସାରି, ବୁଲାବୁଲି ଟିକେ କରି ସମୁଦ୍ର କୂଳ, ଏବେ ଆମେ ବାହାରିଲୁ ଭୁବନେଶ୍ୱର।
ଆଉ ବାଟରେ ତ କେଉଁଠି ରହିବାର ନାହିଁ। ଯଦି କେଉଁଠି ରହିଲୁ ତ ସେଠି ଆପଣମାନେ ଜାଣିବେ, ନହେଲେ ଆମେ ବି ଗଲେ
ବାଟେ କୋଉଠି ଟିକେ ଚା ପିଇ ଦେଇକି ଯିବା, ବାସ୍ ସେତିକି।
ନହେଲେ
ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଡୋରି ଲାଗିଥିଲା, ଆମେ ଆସିଲୁ, ଟିକେ ବସିଲୁ।
ଏମିତି ଡୋରି ଲାଗିଥାଉ।
ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆମେ ବାହାରିଲୁ।
ଆଉ ଜଗନ୍ନାଥ ଡାକୁଛି, ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା।
ଠିକ୍ ଠିକ୍, ଏଇଟା ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସମୟ ବର୍ତ୍ତମାନ 6ଟା 10। ଆଖିରୁ ଜାଣିପାରୁଥିବେ କେମିତି ପୁରା ନିଦ ପ୍ରବଳ। ଖାଲି ଟିକେ ଫ୍ରେଶ୍ ହେଇକରି ବ୍ରସ୍ କରିକି ଶୋଇଯିବାର ଅଛି। ପାଣି ଟିକେ ପିଇକି ଭଲ ଟାଙ୍କେ ଆଜ୍ଞା 2-4 ଘଣ୍ଟା ପୁରା 10ଟା ପର୍ଯ୍ୟନ୍ତ ଶୋଇବାର ଅଛି। ଆଖି ପୁରା 9ଟା 10ଟା ବେଳକୁ ଏକାଥରେ ଉଠିକି ତୁ ଯିବୁ, ମୁଁ ଟିକେ ଫ୍ରେଶ୍ ହେଇ ପୁଣି ଦେଖିବି ଟିକେ ନାକୁ।
ମୋର ଡ୍ୟୁଟି ଅଛି। ଶୋଇବି ଆଉ।
ଖାଦ୍ୟ ଖାନା ଖାଇକି ପୁଣି ଶୋଇବି ତ।
ମୁଁ ବି ଗଲେ ଆଜି ଷ୍ଟୋରରେ ଶୋଇପଡ଼ିବି।
ସେଇଆ ତ ହବ।
ଏଇଟା ଟିକେ ମ୍ୟୁଟ୍ କରିଦେବୁ, ନହେଲେ ଯିଏ ଦେଖିବ କହିବେ ଷ୍ଟୋରରେ କାମ କରୁନି, ଖାଲି ଶୋଉଛି।
ତ କଥା ହେଉଛି ଏତିକି ଯେ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି ଭାବରେ କରିବେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।